ଘର କରି ଛୋଟ ମୋଟ କଳି ଝଗଡ଼ା କାହା ଘରେ ନାହିଁ କହିଲେ? ଆପଣଙ୍କ ଘରେ ନାହିଁ ନା ମୋ ଘରେ ନାହିଁ? ବା ଏମିତି ଦେହ ଖରାପ ହେବା, ଜ୍ୱର, ଥଣ୍ଡା ଏସବୁ ଜିନିଷ ହେବା, ଇଏ ବି ସାଧାରଣ କଥା, ସମସ୍ତଙ୍କ ଘରେ ଅଛି। କିନ୍ତୁ ଯଦି ମାତ୍ରାଧିକ କାହା ଘରେ କଳି ଝଗଡ଼ା ହେଉଛି ବା ରୋଗ ବ୍ୟାଧି ଯଦି ଘରର କୌଣସି ମେମ୍ବରମାନଙ୍କ ପଛ ଛାଡ଼ୁନି, ଏହାର କାରଣ କ'ଣ ହେଇପାରେ? ମୁଁ ଜାଣିଛି, ପ୍ରଥମ କରି ଯଦି କିଏ ମୋ ଚ୍ୟାନେଲରେ ଆସୁଥିବ ଆଉ ବାସ୍ତୁ ଉପରେ ଟିକେ କମ୍ ଜ୍ଞାନ ଥିବ ବା ବିଶ୍ୱାସ ନଥିବ, ସେମାନଙ୍କୁ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଲାଗିବ। କିନ୍ତୁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏ କଥାଟି ଆପଣଙ୍କ ମାଇଣ୍ଡରୁ ମୁଁ ହଟେଇ ଦେବାକୁ ଚାହୁଁଛି। ମୁଁ ତାଙ୍କରି ଉଦ୍ଦେଶ୍ୟରେ ଏଇଟା କହୁଛି। ଆପଣ ଗୋଟେ ଘରଟିଏ କରିଛନ୍ତି, ଆପଣଙ୍କ ଘରେ ସମସ୍ତଙ୍କ ମଧ୍ୟରେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝାମଣା ଭଲ ଅଛି, କାହା ସହିତ କାହାର କଳି ଝଗଡ଼ା କିଛି ଲାଗୁନି। ଆପଣଙ୍କ ଘର ଅଛି, ଆପଣଙ୍କ ଘରେ ରୋଗବ୍ୟାଧି ମଧ୍ୟ ବିଲକୁଲ ନାହିଁ। କିନ୍ତୁ ଆପଣଙ୍କ ଘର ପାଖାପାଖି ଯେଉଁ 150 ଲୋକ ଅଛନ୍ତି, ସେମାନଙ୍କ ଏକ୍ଜାମ୍ପଲ୍ ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଗ୍ରୋସରୀ ଦୋକାନରୁ ଗ୍ରୋସରୀ ଆଣି ଖାଉଛନ୍ତି, ଆପଣ ଯେଉଁ ଦୋକାନରୁ ପନିପରିବା ଆଣି ଖାଉଛନ୍ତି, ଆପଣ ଯେଉଁ ଆମିଷ ମାର୍କେଟରୁ ଆମିଷ ଆଣି ଖାଉଛନ୍ତି, ସେଇ ଜିନିଷ ସେମାନେ ମଧ୍ୟ ଖାଉଛନ୍ତି, ସମାନ ଜିନିଷ। କିନ୍ତୁ ହେଉଛି କ'ଣ? ଆପଣ ରହୁଛନ୍ତି ନିରୋଗ, ସେମାନେ ହେଇଗଲେ ରୋଗୀ। ଆପଣଙ୍କ ଘରେ କଳି ଝଗଡ଼ା ନାହିଁ, ସେମାନଙ୍କ ଘରେ କଳି ଝଗଡ଼ା ଭର୍ତ୍ତି ହେଇକି ରହିଛି। ଏହାର ଗୋଟିଏ ରିଜନ୍ ହେଉଛି ଯଦି ବାସ୍ତୁ ଆମେ ଖରାପ କଲେ। ତାରି ଉପରେ ଆଜିର ଏପିସୋଡ଼ଟି ମୁଁ କରୁଛି। ଆଶା କରୁଛି ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ଦେଇକି ଦେଖିବେ ଆପଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ମଙ୍ଗଳରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ନର୍ଥ ଇଷ୍ଟ କର୍ଣ୍ଣର, ଇଏ ଗୋଟେ ଦିଗ। ରୋଗ ବ୍ୟାଧି ପାଇଁ ସ୍ପେଶିଆଲି ମୁଁ କହୁଛି, କଳି ଝଗଡ଼ା ପାଇଁ ମୁଁ ମଧ୍ୟ କହିବି ତାପରେ। ଆଉ ଗୋଟେ ଦିଗ ହେଲା ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ସାଉଥ ୱେଷ୍ଟ କର୍ଣ୍ଣର। ଆଉ ଗୋଟେ ଦିଗ ହେଲା ସାଉଥ, ଦକ୍ଷିଣ ଦିଗ। ଇଏ ତିନୋଟି ଦିଗରେ ଯଦି ଗୃହକର୍ତ୍ତା କିଛି ଭୁଲ କରିଥିବେ, ତାହେଲେ ରୋଗବ୍ୟାଧି ସେ ଘରୁ ପିଛା ଛାଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା କ'ଣ ସେ ଭୁଲ ହେଇପାରେ। ପ୍ରଥମ ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ। ଏ କୋଣକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବାସ୍ତୁଶାସ୍ତ୍ରରେ ଇଏ ଦିଗଟି ବହୁତ ମହତ୍ତ୍ୱପୂର୍ଣ୍ଣ ଦିଗ। କାହିଁକି ନା ମୁଁ ଅନେକ ଏପିସୋଡ଼ରେ କହିଛି, ଇଏ ଦିଗ ହେଉଛି ଈଶ୍ୱରଙ୍କ ଦିଗ। କେବଳ ଆଉ କେବଳ ଠାକୁର ଘରଟି ଏଠି ଦେବା କଥା। ଯଦି ନିହାତି ଗୋଟେ ବେଡ଼ରୁମ୍ ଦେବାକୁ ପଡ଼ୁଛି, ତାହେଲେ ଛୋଟ ପିଲାଙ୍କର ଗୋଟେ study room, study cum bedroom ବି ଦେଇପାରିବେ। କିନ୍ତୁ ଆକୁ ଛାଡ଼ିଦେଲା ପରେ ସେ ଦିଗରେ କୌଣସି ଜିନିଷ କରାଯିବା କଥା ନୁହେଁ। ଯେଉଁଟା ଅତିରିକ୍ତ ବାସ୍ତୁଦୋଷ କ୍ରିଏଟ୍ କରେ, ସେଇ ଦୋଷ ବିଷୟରେ କହୁଛି। ଆଉ ଦୋଷର ପରିମାଣ ଯେତେ ଅଧିକା ରହିବ, ରୋଗ ବ୍ୟାଧିର ପସରା ସେତେ ମେଲି ମେଲି ଯିବ। ମେଡ଼ିକାଲରେ ଆପଣଙ୍କର ଖର୍ଚ୍ଚର ବାଟ ସେତେ ବଢ଼ି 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 ଯିବ। କେହି ମଧ୍ୟ ଚାହିଁଲେ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। କେବଳ ନିଜେ ଆପଣ ନିଜେ ଚାହିଁଲେ ହିଁ। ଯଦି ଆପଣ ନିଜେ ସତର୍କ ରହିବେ, ତାହେଲେ ଏ ଦିଗକୁ ଯଦି ଆପଣ ଠିକ୍ କରିବେ, ତାହେଲେ ଏଥିରୁ ଆପଣ ରକ୍ଷା ପାଇପାରନ୍ତି। ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ କର୍ଣ୍ଣରର ସବୁଠାରୁ ମୁଖ୍ୟ ଆଉ ବଡ଼ ଦୋଷ ହେଉଛି, ଯଦି କୌଣସି ଗୃହକର୍ତ୍ତା ଘର କଲା ସମୟରେ ସେପଟ ଏରିଆରେ ଉଚ୍ଚା ଜାଗା ରଖିଛନ୍ତି ବା ପ୍ରାକୃତିକ ଉପାୟରେ ସେ ଦିଗର ଅନତି ଦୂରରେ ଯଦି କୌଣସି ବଡ଼ ପାହାଡ଼ ରହିଛି, ତାହେଲେ ଏହା ମଧ୍ୟ ଗୋଟେ ବାସ୍ତୁଦୋଷ କ୍ରିଏଟ୍ କରେ, ଜବର ବାସ୍ତୁଦୋଷ କ୍ରିଏଟ୍ କରେ। ଆଉ ଦ୍ୱିତୀୟ ଭୁଲ ହେଉଛି, ଗୃହକର୍ତ୍ତା ଘର କଲା ସମୟରେ ଯଦି ସେ ଦିଗରେ ଘର କନଷ୍ଟ୍ରକ୍ସନ୍ ଏରିଆକୁ ଛାଡ଼ିକି, ମୁଁ ପ୍ଲଟ୍ ବାସ୍ତୁ କଥା କହୁଛି, ଯଦି ସେ ଦିଗରେ ସେପ୍ଟିକ୍ ଟ୍ୟାଙ୍କ ଦେଇଥିବେ, ଦେନ୍ କନଷ୍ଟ୍ରକ୍ସନ୍ ବାସ୍ତୁ ମେଜର ଭୁଲ କଥା ମୁଁ କହୁଛି। ଯଦି ଗୃହକର୍ତ୍ତା ସେ ଦିଗରେ ସିଡ଼ି ଘର ଦେଇଥିବେ ବା ସେଠି ଟଏଲେଟ୍ ଦେଲେ, କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଯଦି ଟଏଲେଟ୍ ଦେଲେ, ସିଡ଼ି ଦେଲେ, ଏହା ଗୋଟିଏ ଗୋଟିଏ ଜବର ବାସ୍ତୁଦୋଷ କ୍ରିଏଟ୍ କରେ। ଆଉ ଗୋଟେ ମଧ୍ୟ, ଯଦି ସେ ଦିଗରେ କୌଣସି ମାଷ୍ଟର ବେଡ଼ରୁମ୍ ରହିଛି, ଦମ୍ପତିଙ୍କ ଶୋଇବା ଘର ଯଦି ରହୁଛି, ବହୁ ଜାଗାରେ ମଧ୍ୟ ମୁଁ ଦେଖିଛି, ଏଇ ଛୋଟିଆ ଗୋଟେ ଭୁଲ ଯୋଗୁରୁ ଘରେ ରୋଗ ବ୍ୟାଧି ସବୁବେଳେ ଲାଗିକି ରୁହେ। ଆଉ ଗୋଟେ ଦିଗ ହେଲା ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ସାଉଥ ୱେଷ୍ଟ କର୍ଣ୍ଣର। ଇଏ ଦିଗ ହେଉଛି ଗୋଟେ ବ୍ଲେସିଂର ଦିଗ, ଆଶୀର୍ବାଦର ଦିଗ। ଗୃହକର୍ତ୍ତା ହୁଅନ୍ତୁ ବା ପରିବାରର କୌଣସି ମେମ୍ବର ହୁଅନ୍ତୁ, ଯଦି ଏ ଦିଗଟି ତାଙ୍କର ଠିକ୍ ଥିବ, ତାହେଲେ ସେଠି ସମସ୍ତଙ୍କୁ ବ୍ଲେସିଂ ମିଳେ।
ସେଇ ଆଶୀର୍ବାଦ ଯୋଗୁଁ ଘରେ ସେମାନେ ନିରୋଗ ରୁହନ୍ତି। ଆଉ ଯଦି ସେ ଦିଗଟି ଖରାପ ହେଲା, ତାହେଲେ ରୋଗବ୍ୟାଧି ମଧ୍ୟ ଧୀରେ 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 ବଢ଼ି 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 ଚାଲେ। ଏ ଦିଗରେ ଭୁଲ ହେଉଛି କ'ଣ? ପ୍ଲଟ୍ ବାସ୍ତୁରେ ଏପଟ ହେଉଛି ଉଚ୍ଚା ଜାଗା, ଭୁଲ କେଉଁଠି? ଉତ୍ତର ପୂର୍ବ କୋଣରେ। ସେପଟ ହେଉଛି ନିଚା ଜାଗା। ଯଦି ପୋଖରୀଟିଏ ରହିଛି, ଯଦି ନଦୀ ନାଳ ରହିଲା ପ୍ରାକୃତିକ ଉପାୟରେ, ଏହା ମଧ୍ୟ ଗୋଟେ ବାସ୍ତୁଦୋଷ କ୍ରିଏଟ୍ କରେ। କିନ୍ତୁ ଇଏ ପ୍ଲଟ୍ ଠାରୁ ଅଳ୍ପ ଦୂରରେ ରହିବା ଦରକାର। ଯଦି ଅଧିକା ଦୂର ରହିଛି, ଚିନ୍ତା କରିବା କିଛି ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଗୃହକର୍ତ୍ତା ଘର କଲା ସମୟରେ ଯଦି ସେ ଦିଗରେ ଅଧିକା ଜାଗା ଛାଡ଼ିଥିବେ, ଇଏ ଜବର ବାସ୍ତୁଦୋଷ। ଆଉ ପ୍ଲଟ୍ ବାସ୍ତୁରେ ଯଦି ସେ ଦିଗରେ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଦେଇଦେଲେ, ଏହା ଆପଣ ଧରି ନିଅନ୍ତୁ ଷ୍ଟାବିଲାଇଜର ଭଳି କାମ ଦେଲା, ଅର୍ଥାତ୍ ଦୋଷକୁ ବଢ଼େଇ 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 ଚାଲିଲା। ଆଉ କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଯଦି ଗୃହକର୍ତ୍ତା ସେଠି ଟଏଲେଟ୍ ରଖିଲେ, ଏହା ବହୁତ ବଡ଼ ବାସ୍ତୁଦୋଷ କ୍ରିଏଟ୍ କଲା। ୟାଠୁ ଟିକେ କମ୍ ହେଲେ ମଧ୍ୟ, ଛୋଟ ବୋଲି ମୁଁ କହିବିନି, କିଚେନ୍ ମଧ୍ୟ ଏ ଜାଗାରେ କିଚେନ୍ ରଖିଲେ ମଧ୍ୟ ବାସ୍ତୁଦୋଷ କ୍ରିଏଟ୍ ହୁଏ। ଏବଂ ଇଏ ଡାଇରେକ୍ଟଲି ଲିଙ୍କ କରୁଛି କେଉଁ ଦିଗକୁ? ଉତ୍ତର ପୂର୍ବ କୋଣକୁ। ତେଣୁ ଉତ୍ତର ପୂର୍ବ କୋଣର ଭୁଲ ପ୍ଲସ୍ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣର ଭୁଲ, ଯେ ଦୁଇଟା ଯାକ ଭୁଲ ହେଇଗଲା, ତାହେଲେ ସେ ଘରେ ଲୋକ ରହିପାରିବେ ନାହିଁ, ରୋଗବ୍ୟାଧି ପିଛା ହିଁ ଛାଡ଼ିବ ନାହିଁ। ଯଦି ଗୋଟିଏ ଦିଗ ମଧ୍ୟ ଭୁଲ ହେଉଛି, ତାହେଲେ ଏଇ ଅସୁବିଧା ହୁଏ। ଆଉ ଯଦି ଦୁଇଟା ଯାକ କୋଣକୁ କୌଣସି ଗୃହକର୍ତ୍ତା ଖରାପ କଲେ, ତାହେଲେ ଚଳିବା ମୁସ୍କିଲ ହେଇଯିବ ଦର୍ଶକ ବନ୍ଧୁ। ଆଉ ଗୋଟେ ଦିଗ ହେଲା ସାଉଥ୍। ଦକ୍ଷିଣ ଦିଗରେ ସବୁଠାରୁ ବଡ଼ ବାସ୍ତୁଦୋଷ କ୍ରିଏଟ୍ କରିଥାଏ, ଯଦି ସେ ଦିଗରେ ଗୃହକର୍ତ୍ତା ଘର କଲା ସମୟରେ କନଷ୍ଟ୍ରକ୍ସନ୍ ଏରିଆକୁ ଛାଡ଼ିକି ପ୍ଲଟ୍ ବାସ୍ତୁରେ ଗୋଟେ ଯଦି ସେପ୍ଟିକ୍ ଟ୍ୟାଙ୍କ ଦେଇଥିବେ, ଯଥେଷ୍ଟ ବଡ଼ ବାସ୍ତୁଦୋଷ ପାଇଁ। ଆଉ ଘର ଭିତରେ କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଯଦି ସେ ଟଏଲେଟ୍ ଦେଇଥିବେ, ସମାନ ଜିନିଷ। ଦକ୍ଷିଣ ପଶ୍ଚିମ ଯାହା, ଦକ୍ଷିଣ ମଧ୍ୟ ସେଇଆ। ଦକ୍ଷିଣ ପଟେ ଯଦି ପାର୍କ ଥିବ ବା ନଦୀ ନାଳ, ଆପଣ ପ୍ରାକୃତିକ ଉପାୟରେ ହେଉ ବା କୃତ୍ରିମ ଉପାୟରେ ହେଉ, ଏହା ମଧ୍ୟ ଗୋଟେ ବହୁତ ବଡ଼ ବାସ୍ତୁଦୋଷ କ୍ରିଏଟ୍ କରେ। ଆପଣ ଜାଣିବାକୁ ଚାହିଁବେ କାହିଁକି ଏମିତି ହେଉଛି? ନଦୀ ନାଳ ପାହାଡ଼ ମୁଁ ତ କରିନି, ଦୋଷ କେମିତି ହେଉଛି? କ'ଣ ପାଇଁ ଦୋଷ ହେଉଛି? ମୂଳରୁ ପୁଣି ଫେରୁଛି, ଉତ୍ତର ପୂର୍ବ କୋଣକୁ ଆପଣ ବୁଝନ୍ତୁ। ଇଏ ହେଉଛି ପ୍ରଭୁ ବୃହସ୍ପତିଙ୍କ କୋଣ। ବୃହସ୍ପତି ହେଉଛନ୍ତି ସୁଖ ସମୃଦ୍ଧି ଆଉ ସ୍ୱାସ୍ଥ୍ୟର ଦେବତା। ବାସ୍ତୁଦେବଙ୍କର ମୁଣ୍ଡ ହେଡ଼୍ ଉତ୍ତର ପୂର୍ବ କୋଣରେ ରୁହେ। ଯଦି ସେ ଦିଗରେ ଆପଣ ୱେଟ୍ ଦେଲେ, ସିଡ଼ି ଦେଲେ, କ'ଣ ହେଲା? ଜଣକ ମୁଣ୍ଡ ଉପରେ ଯଦି ଆପଣ ସିଡ଼ି ନଦୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଯଦି 50 କେଜି କିଏ ଓଜନ ରଖିଦେଲା, କ'ଣ ହୁଏ? ଆପଣ ଅଣନିଶ୍ୱାସ ହେଇଯିବେ। ଆବଶ୍ୟକତା ଠାରୁ ଅଧିକ ଓଜନ କୌଣସି ଲୋକ ବି ଉଠାଇ ପାରିବେ ନାହିଁ। ବାସ୍ତୁଦେବ ହେଉଛନ୍ତି ଗୋଟେ ଗୋଷ୍ଟ, ଗୋଟେ ଆତ୍ମା, ସେ ବିରକ୍ତି ହେବା ସ୍ୱାଭାବିକ ଏକରେ। ଦୁଇରେ ହେଉଛି, ଯେହେତୁ ହେଡ଼୍ ସେଠି ରହିଲା, ସେ ପାଖାପାଖି ଆପଣ ସେପ୍ଟିକ୍ ଟ୍ୟାଙ୍କ ଦେବାଟା ହେଉଛି ଭୁଲ। ସେପ୍ଟିକ୍ ଟ୍ୟାଙ୍କ ହେଉଛି କ'ଣ? ମଇଳା ଗଦା। ଟଏଲେଟ୍ଟା ହେଉଛି କ'ଣ? ମଇଳା। ତେଣୁ ସେ ଦିଗରେ ଯଦି ଟଏଲେଟ୍ ଆପଣ ରଖିଲେ ବା ସେପ୍ଟିକ୍ ଟ୍ୟାଙ୍କ ରଖିଲେ, ଅଟୋମେଟିକାଲି ଆପଣଙ୍କ ସାମ୍ନାରେ କେହି ଜଣ ଅଳିଆଟେ ରଖିଦେଲା, ଆପଣ ସେ ଜାଗାରେ ବସିପାରିବେ? ଉଠି ଚାଲିଯିବେ ନା? ଠିକ୍ ସେଇଭଳି ବାସ୍ତୁଦେବଙ୍କ ପରିପ୍ରେକ୍ଷୀରେ ମଧ୍ୟ ଏଇ ଜିନିଷ ଘଟେ। ଆଉ ବାକି ରହିଲା ପ୍ରାକୃତିକ ଉପାୟରେ ଯଦି ପାହାଡ଼ ପର୍ବତ ରହିଲା, I don't know ଦର୍ଶକ ବନ୍ଧୁ, ଯେହେତୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ସେ ଜିନିଷ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ତେଣୁ ଘର ଯେତେବେଳେ ଆପଣ କରିବେ, ଜାଗା ଯଦି ଆପଣ କିଣୁଛନ୍ତି, ଉତ୍ତର ପୂର୍ବ କୋଣ ଯଦି ପାହାଡ଼ ଅଛି ଅନତି ଦୂରରେ, ଟିକେ ଦୂରେଇ ଆପଣ ମଧ୍ୟ ରହିଯାଆନ୍ତୁ। କିନ୍ତୁ ଏଠି ଆଉ ଗୋଟେ କଥା ବି ସ୍ପଷ୍ଟ କରିବି, ବିଧିର ବିଧାନ ଯାହା ଯୋଗର ଅଛି ସେଇଟା ହିଁ ହେବ। ମୁଁ ଯେତେ ବୁଝେଇଲେ କେହି ବି ବୁଝିବେ ନାହିଁ। ଆଉ ଗୋଟେ ରହିଲା ଦକ୍ଷିଣ ପଶ୍ଚିମ କୋଣ। ଆପଣ ଭାବୁଥିବେ ଦକ୍ଷିଣ ପଶ୍ଚିମ କୋଣରେ ଯଦି ଏଇ ଜିନିଷ ରହିଲା, କ'ଣ ପାଇଁ ଏମିତି ହେଉଛି? ଦେଖନ୍ତୁ, ଦକ୍ଷିଣ ପଶ୍ଚିମ କୋଣ ହେଉଛି ରାହୁ, କେତୁ, ଶନି, ମଙ୍ଗଳ, ଯମ, ବରୁଣଙ୍କର ସାଥୀ ଦିଗ। ଏମାନଙ୍କର ଯଦି କୌଣସି କାଲକୁଲେସନ୍ ହୁଏ ବା ମିଟିଂ ହୁଏ, ଏଇ ଦିଗରେ ହିଁ ହୁଏ। ତେଣୁ ଏ ଦିଗଟି ଆପଣ ଯଦି ତାଙ୍କୁ ସୁହାଇଲା ବେଳେ କିଛି କର୍ମ କଲେ, ତାହେଲେ ଏମାନେ ଆକ୍ଟିଭ ହେଇଯାଆନ୍ତି। ତେଣୁ ସେଥିପାଇଁ ବାସ୍ତୁଦୋଷ ଘରେ କ୍ରିଏଟ୍ ହୋଇଯାଏ। ଠିକ୍ ସେଭଳି ଦକ୍ଷିଣ ଦିଗ ଯମଙ୍କର ଦିଗ। ଯମକୁ ସବୁଠାରୁ ବିରକ୍ତି ଯେଉଁ ଜିନିଷ ଲାଗେ, ସେ ଜିନିଷ ହେଉଛି ସେପ୍ଟିକ୍ ଟ୍ୟାଙ୍କ ବା ଟଏଲେଟ୍। ଆମେ ଯମ ପରେ ଲଗାଉଛେ କ'ଣ? ଯମ ଦେବତା। ଇଏ ମଧ୍ୟ ଜଣେ ଦେବତା, ଇଏ ଦକ୍ଷିଣ ଦିଗରେ ଥାନ୍ତି। ତେଣୁ ଦକ୍ଷିଣ ଦିଗକୁ ଆମକୁ ଅପରିଷ୍କାର କରିପାରିବା ନାହିଁ। ଏପିସୋଡ଼ ଆରମ୍ଭରୁ ମୁଁ କହିଛି, ଘରେ ଯଦି ମାତ୍ରାଧିକ କଳି ଝଗଡ଼ା ହେଉଛି କ'ଣ ପାଇଁ? ସମାନ ଦିଗ, ଦୁଇଟି ଦିଗ, ଦକ୍ଷିଣ ଦିଗ ଛାଡ଼ି ଦିଅନ୍ତୁ, କେବଳ ଦୁଇଟି ଦିଗ ଏଥିପାଇଁ ଦାୟୀ। ସିଏ ହେଉଛି, ଗୋଟିଏ ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଆଉ ଗୋଟେ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ। ଯଦି ଏ ଦୁଇଟା ଦିଗକୁ ଆପଣ ଖରାପ କଲେ, କିଛି ବାସ୍ତୁବିଦ କହିବେ ଦକ୍ଷିଣ ପଶ୍ଚିମ କୋଣ ଏଥିପାଇଁ ଦାୟୀ କାହିଁକି? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣ କ୍ଲିୟର କରିଦେଉଛି। ଉତ୍ତର ପୂର୍ବ କୋଣରେ ଯଦି କିଛି ବାସ୍ତୁଦୋଷ ନଥାଇକି ଯଦି ଦକ୍ଷିଣ ପଶ୍ଚିମ କୋଣ ରହିଲା, ପ୍ରଭାବିତ କରେ। କାରଣ ଏଇଟା ହେଉଛି ଅପୋଜିଟ୍ ଡିରେକ୍ସନ୍। ଖାଲି ଉତ୍ତର ପୂର୍ବ କୋଣକୁ ଆପଣ ଠିକ୍ କରିଦେଲେ ହେବ ନାହିଁ। ଉତ୍ତର ପୂର୍ବ କୋଣ ଆଉ ଦକ୍ଷିଣ ପଶ୍ଚିମ କୋଣ ଯଦି ଦୁଇଟି ଯାକ ଆପଣ ବାସ୍ତୁ ହିସାବରେ ସଜେଇବେ, ଘରେ କେବେ ହେଲେ ମଧ୍ୟ କଳି ଝଗଡ଼ା ଆସିବ ନାହିଁ। ଆଉ କେମିତି ସଜେଇବେ? ଯେଉଁ ଜିନିଷ ମୁଁ କହିଦେଲି, ଏଇ ଜିନିଷ ରଖିବାର ନାହିଁ।
ଆଉ ଯଦି ଆପଣଙ୍କର ଏମିତି ଦୋଷ ରହିଯାଇଛି, ମୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଫ୍ୟାକ୍ଟ ଯାହାଟା କହୁଛି ଆପଣଙ୍କୁ ଫ୍ୟାକ୍ଟ ଏବଂ ଡାଇରେକ୍ଟଲି କହୁଛି। ଉତ୍ତର ପୂର୍ବ କୋଣରେ କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଯଦି ଆପଣ କିଛି ଭୁଲ କରିଛନ୍ତି, ସେଇଟା ହେଉଛି ମସ୍ତ ବଡ଼ ଭୁଲ। ଯଦି ସପୋଜ୍ ବାହାରେ ଆପଣ ସେଫ୍ଟି ଟ୍ୟାଙ୍କଟା ଦେଇଛନ୍ତି ବା ଗୋଟେ ପାହାଡ଼ଟି ରହିଯାଇଛି ବା ଉଚ୍ଚା ବଡ଼ ବଡ଼ ଗଛ ରହିଛି, ବଡ଼ ବଡ଼ ଗଛ ରହିଲେ ମଧ୍ୟ ଦୋଷ। ଏଠି ଗୋଟେ ଆପଣ ପାକୁଆ ମିରର ମାରିକି ମଧ୍ୟ ଏ ଦୋଷଟାକୁ ଆପଣ କାଟି ଦେଇପାରିବେ। ଠିକ୍ ସେଇଭଳି ଦକ୍ଷିଣ ପଶ୍ଚିମ କୋଣରେ ଯଦି ଏଇ ଜିନିଷ ରହୁଛି, ପ୍ରାକୃତିକ ଉପାୟରେ ଲେକ୍ ରହିଲା, ନଦୀ ନାଳ ରହିଲା ବା ଆପଣଙ୍କର ଯଦି ସେଫ୍ଟି ଟ୍ୟାଙ୍କଟେ ରଖିଦେଇଛନ୍ତି, ଠିକ୍ ଅଛି, ଗୋଟିଏ ପାକୁଆ ମିରର ମାରିକି ମଧ୍ୟ ତାକୁ ଆପଣ ଠିକ୍ କରିଦେଇ ପାରିବେ। କିନ୍ତୁ ଇନସାଇଡ଼୍ ଯଦି ଉତ୍ତର ପୂର୍ବ କୋଣରେ ଟଏଲେଟ୍, ସିଡ଼ି ଏସବୁ ଜିନିଷ ରଖିଛନ୍ତି, ତାହେଲେ ଆପଣ ନିଜ ହାତରେ କେବେ ବି ଆପଣ କରିପାରିବେ ନାହିଁ। ଜଣେ ପ୍ରଫେସନାଲ୍ ବାସ୍ତୁବିଦକୁ ହାୟାର କରିକି ଏ ଦୋଷକୁ ହିଁ ତ ଆପଣଙ୍କୁ ହଟେଇବାକୁ ପଡ଼ିବ।